ଜାଣିବା ଆମରି ଦୋଷ। ଆମେ ଯାହାକୁ ବାଛିଛୁ, ଆମେ ଯାହାକୁ ସିଲେକ୍ସନ୍ କରିଛୁ, ସିଏ ଆମକୁ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି। ଆମର ଯେଉଁ ଯାହା ବି ସିଷ୍ଟମ୍ ଅଛି, ଆମ ସିଷ୍ଟମ୍କୁ ଠିକ୍ ସେ ଚଳେଇ ପାରୁନାହାନ୍ତି। ସେଇଥିପାଇଁ ଆମେ
ନାଇଁ, ଯଦି ବୁଝିଥାନ୍ତା ଏତେ ଦିନ ହେଲା ବନ୍ଦ କାହିଁକି? ଆଜି 3 ଦିନ ହୋଇଗଲା ବନ୍ଦ ରହୁଛି। ତ ତାଙ୍କ କଥାକୁ କିଛିଟା ବୁଝିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯଦି ବୁଝିଦେବ, ସର୍ଟ ଆଉଟ୍ କରିଦେବ, ସବୁ ଠିକ୍ ହେଇଯିବ, ଫେର ବସ୍ ଚାଲିବ ଆଉ।
ମାନେ ବୁଝୁନି କି ସେମାନଙ୍କ ପାଇଁ ଦାୟୀ କିଏ?
ଗଭର୍ଣ୍ଣମେଣ୍ଟ, ପ୍ରଶାସନ ଦାୟୀ। ଆଉ କିଏ ଦାୟୀ? ସାଧାରଣ ଜନତା ଦାୟୀ ହେବେ କି ପ୍ରଶାସନ ଦାୟୀ ହେବେ?
ପ୍ରଶାସନ କଥା ବା ଡ୍ରାଇଭର ସଂଘ ମାନୁନାହାନ୍ତି।
ଆଉ କ'ଣ ନା ମୁଁ କହିପାରିବିନି ସେ କଥା।
କିନ୍ତୁ ଆପଣ ହଇରାଣ ହେଉଛନ୍ତି।
ହଇରାଣ, ବେଶୀ ବିଶେଷ ହଇରାଣ ହେଉଛୁ।
ଚତୁର୍ଥ ଦିନରେ ପହଞ୍ଚିଛି ଡ୍ରାଇଭରମାନଙ୍କର ଆନ୍ଦୋଳନ। ଡ୍ରାଇଭର ସଂଘର ଆନ୍ଦୋଳନ ପରେ ସବୁଠି ଅଚଳାବସ୍ଥା ଦେଖିବାକୁ ମିଳିଛି। ବସ୍ ଚଳାଚଳ ବାଧାପ୍ରାପ୍ତ ହେଉଛି ଏବଂ ଗମନାଗମନ ସୁବିଧା ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇପଡ଼ିଛି। ଯଦିଓ ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ କଂଗ୍ରେସର ପିସି ସଭାପତିଙ୍କ ନିବେଦନ କ୍ରମେ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଯାହା ଗତକାଲି ସୂଚନା ଦେଇଥିଲେ, ଆମେ କଂଗ୍ରେସର ବସ୍ ଗୁଡ଼ିକୁ ଛାଡ଼ିଦେବୁ, ଏବଂ ଆଜି ସାମାନ୍ୟ ଯଦି କହିବା ଟିକିଏ ବସ୍ ଚଳାଚଳ ଆରମ୍ଭ କରିଛି। ଅର୍ଥାତ୍ ଡ୍ରାଇଭର ସଂଘର ସଭାପତିଙ୍କ ଏଭଳି ବୟାନ ପରେ ଆଜି କେଉଁଠି ନା କେଉଁଠି ଆନ୍ଦୋଳନ ଟିକେ କୋହଳ ହୋଇଛି। ଏବଂ ତାପରେ ଆମେ ଅଛୁ ଦେଖନ୍ତୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏବଂ ଏଠାରେ କେଉଁଭଳି ଭାବରେ ଆଜି ଭିଡ଼ ପରିଲକ୍ଷିତ ହେଉଛି। ଭିଡ଼ ଦେଖାଦେଉଛି, କିନ୍ତୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କାରଣ ସେମାନେ ଗନ୍ତବ୍ୟ ସ୍ଥାନକୁ ଯିବାକୁ ଚାହୁଁଛନ୍ତି ମାତ୍ର ଯାଇପାରୁନାହାନ୍ତି। ଏ ଦୃଶ୍ୟ ଦେଖୁଥିବେ, ସିଧାସଳଖ ଦୃଶ୍ୟ। ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ। ବହୁତ ଯାତ୍ରୀ ଅପେକ୍ଷା କରିଛନ୍ତି, ଗନ୍ତବ୍ୟ ସ୍ଥାନକୁ ଯାତ୍ରା କରିଥାନ୍ତେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବସ୍ ପାଇପାରୁନାହାନ୍ତି, ହଇରାଣ ହରକତ ସମ୍ମୁଖୀନ ହେଉଛନ୍ତି। ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, କେଉଁଠି ଆସୁଛନ୍ତି?
ମୁଁ ଗଞ୍ଜାମରୁ ଆସୁଛି।
କେଉଁଠିକି ଯିବେ?
ଅମର ହସ୍ପିଟାଲ ଯିବି।
ବସ୍ ମିଳୁନି?
ନାଇଁ, ବସ୍ ମିଳୁନି।
ଆଚ୍ଛା, କାହିଁକି ଏମିତି ମିଳୁନି?
କ'ଣ ଷ୍ଟ୍ରାଇକ୍ ଯିବାକୁ ମିଳୁନି ଆଉ।
ଆଚ୍ଛା, ଆପଣ ତ ମୋ ବସ୍ରେ ଯାଇପାରିବେ।
ମୋ ବସ୍ରେ ଯିବା ଅପେକ୍ଷା କରିଛି ପରା।
ଆଚ୍ଛା।
କ'ଣ କରିବା, ଆମର ଜଣେ ଭାଇ ଜଣେ ପଡ଼ିଛି ହସ୍ପିଟାଲରେ, ସେଥିପାଇଁ ଜଗୁଛି।
ହସ୍ପିଟାଲରେ ପଡ଼ିଛନ୍ତି, ଦେଖା କରିବାକୁ ଆପଣଙ୍କୁ ବିଳମ୍ବ ହେଉଛି?
ବିଳମ୍ବ ହେଉଛି, କ'ଣ କରିବି?
ଏଥିପାଇଁ ଦାୟୀ କିଏ?
ଗଭର୍ଣ୍ଣମେଣ୍ଟ, ପ୍ରଶାସନ ଦାୟୀ।
ଆଚ୍ଛା।
ଆଉ କିଏ ଦାୟୀ? ସାଧାରଣ ଜନତା ଦାୟୀ ହେବେ କି ପ୍ରଶାସନ ଦାୟୀ ହେବେ?
ପ୍ରଶାସନ କଥା ବା ଡ୍ରାଇଭର ସଂଘ ମାନୁନାହାନ୍ତି।
ଆଉ କ'ଣ ନା ମୁଁ କହିପାରିବିନି ସେ କଥା।
କିନ୍ତୁ ଆପଣ ହଇରାଣ ହେଉଛନ୍ତି।
ହଇରାଣ, ବେଶୀ ବିଶେଷ ହଇରାଣ ହେଉଛୁ।
କେବଳ ଆଜି ନା ଆଉ 2 ଦିନ ପୂର୍ବରୁ ଫେରିକି ଯାଇଥିଲେ?
ହଁ, ଯାଇଥିଲି ଫେରିକି।
ଫେରିକି ଯାଇଛନ୍ତି, ଭାଇଙ୍କୁ ଦେଖା କରିପାରିନାହାନ୍ତି?
ନାଇଁ, ବଡ଼ ଅସୁବିଧା ପଡ଼ୁଛି। ପୁଣି ଗଲି, ପୁଣି ଆସିଲି।
ଖାଲି ଯିବା ଆସିବା ହେଉଛନ୍ତି, କିନ୍ତୁ ବସ୍ ମିଳୁନି।
କ'ଣ କରାଯିବ?
ଆଜି ଲାଗୁଛି ଭାଇଙ୍କୁ ଦେଖା କରିପାରିବେ ମେଡ଼ିକାଲ?
ସେ ଯିବି, ଯେମିତି ଯେନେ କେନେ ପରେ ଉପାୟରେ ଯିବି।
କେମିତି ଯିବେ, ଆମ ବସ୍ ଯଦି ଭିଡ଼ ଥିବ?
ହଁ, ଯିବେ ଆଉ କ'ଣ କରିବା, ଭିଡ଼ ଥିଲେ ମୁଁ ତ ଯିବି ଆଉ।
ଆଚ୍ଛା, ନିଶ୍ଚିତ ରୂପରେ ଜଣେ ମଉସା ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଭାଇଙ୍କ ଦେହ ଅସୁସ୍ଥ ଅଛି, କିନ୍ତୁ ସେ ମେଡ଼ିକାଲକୁ ମଧ୍ୟ ଯାଇପାରୁନାହାନ୍ତି, 2 ଦିନ ହେବ ଏମିତି ଫେରୁଛନ୍ତି। ଆଉ ମଧ୍ୟ ଜଣେ ଛାତ୍ର ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁରରୁ।
ଆଚ୍ଛା, ହଇରାଣ ହେଉଛନ୍ତି ନା ନାହିଁ?
ବହୁତ ହଇରାଣ ହେଉଛୁ, ତ ଗାଡ଼ି ମିଳିପାରୁନି, ବହୁତ ହଇରାଣ ହଉ।
କେଉଁଠିକି ଯାଉଥିଲେ?
କଲେଜକୁ ଯାଉଥିଲି।
କେଉଁ କଲେଜ?
SDI college. ତ ବହୁତ ହଇରାଣ ହେଉଛୁ ଆଉ।
ବସ୍ ମିଳୁନି ଆପଣଙ୍କୁ?
ନାଇଁ, ବସ୍ ମିଳୁନି। ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ଆସିବା କରିବା ହେଉଛି ଆଉ। ଆଜ୍ଞା, ଟ୍ରେନ୍ରେ ଆସିବାକୁ ପଡ଼ୁଛି ଆଉ, ତ ବସ୍ ମିଳିପାରୁନି ଆଜ୍ଞା।
ଆଜି ଏମିତି ନା ଗତ 2 ଦିନ ହେବ ମଧ୍ୟ ଏମିତି?
ତ 2 ଦିନ ହେଲା ହଇରାଣ ହେଉଛୁ। ତ ଗଭର୍ଣ୍ଣମେଣ୍ଟ ଯଦି ସର୍ଟ ଆଉଟ୍ କରିଦେବ, ଠିକ୍ ହେଇଯିବ। ତ ଡ୍ରାଇଭର ମାନେ ବି ସେମାନେ ମଣିଷ, ସେମାନେ ବି ଖଟୁଛନ୍ତି, ତ ତାଙ୍କ କଥାକୁ କିଛିଟା ବୁଝିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯଦି ବୁଝିଦେବ, ସର୍ଟ ଆଉଟ୍ କରିଦେବ, ସବୁ ଠିକ୍ ହେଇଯିବ, ଫେର ବସ୍ ଚାଲିବ ଆଉ।
ଗଭର୍ଣ୍ଣମେଣ୍ଟ ବୁଝୁନି କି ସେମାନଙ୍କ କଥା?
ନାଇଁ, ଯଦି ବୁଝିଥାନ୍ତା ଏତେ ଦିନ ହେଲା ବନ୍ଦ କାହିଁକି? ଆଜି 3 ଦିନ ହୋଇଗଲା ବନ୍ଦ ରହୁଛି।
ସେମାନେ ବି ସରକାରଙ୍କ କଥା ଶୁଣୁନାହାନ୍ତି।
ତ ସେମାନେ ହଇରାଣ ହେଉଛନ୍ତି ନା, କଷ୍ଟ ପାଉଛନ୍ତି, ତ ଲୋକମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, ତ ଗାଡ଼ିରେ ତାଙ୍କ ପାଇଁ ଆମେ ଏଠୁ ସେଠି ଯିବା ଆସିବା କରିପାରୁଛନ୍ତି, ତ ସେ ବହୁତ ଉପକାର କରୁଛନ୍ତି ନା।
ଆଜି କଲେଜରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା?
ଆଜ୍ଞା।
ତ ଯାଇପାରୁନାହାନ୍ତି। କେତେବେଳେ ଥିଲା?
ତ 11ଟା ବେଳେ ଥିଲା, ତ ଏଠି ଆସିକି ବସିଲୁଣି 9ଟା ବେଳୁ, ଗାଡ଼ି ନାହିଁ।
ଆମ ବସ୍ର ସୁବିଧା ବି ଉପଲବ୍ଧ ହେଉନି, OSRTC?
ନାଇଁ, ଆମ ବସ୍ ଅଛି 11ଟା 15ରେ ଆଜ୍ଞା।
ଆପଣ ପ୍ରାଇଭେଟରେ ଟିକେ ଶୀଘ୍ର ଯାଇପାରିଥାନ୍ତେ।
ପ୍ରାଇଭେଟରେ ଘର ପାଖରୁ ବସ୍ ମିଳିଯାଇଥାନ୍ତା, ଡାଇରେକ୍ଟ କଲେଜରେ ଯାଇ ପହଞ୍ଚି ଯାଇଥାନ୍ତୁ 9ଟାରୁ 10ଟା ଭିତରେ। ତ ଟ୍ରେନ୍ରେ ଆସିବାରୁ ଟ୍ରେନ୍ ଡେରି ହେଲା, ସେଥିପାଇଁ ଏଠି ଆସିକି ଅପେକ୍ଷା କଲୁ ଆଉ।
କିନ୍ତୁ କିଛି ପ୍ରାଇଭେଟ ବସ୍ ତ ଚାଲୁଛି ଆଜି।
ଆଜି ନାଇଁ, ଆମ ସେ ଯାଜପୁରରେ ଚାଲୁନି। ଯାଜପୁରରେ ରୋକଠୋକ କରିଛନ୍ତି, ତ ସେମାନେ କେହି ଚଲାଉନାହାନ୍ତି।
ଯେଉଁ ଡ୍ରାଇଭର ସଂଘଙ୍କ ଆନ୍ଦୋଳନ କରୁଛନ୍ତି, ଏଥିପାଇଁ ମୁଖ୍ୟ ଦାୟୀ କିଏ? ସରକାରଙ୍କର କାର୍ଯ୍ୟକାରିତା ଭୁଲ ରହୁଛି ନା ଡ୍ରାଇଭର ସଂଘ ମନମୁଖୀ କାର୍ଯ୍ୟ କରୁଛି?
ମନମୁଖୀ କିଛି ନୁହେଁ। ଡ୍ରାଇଭର ସଂଘ ଯେଉଁ ଯେତିକି ବି ନିୟମ କହୁଛନ୍ତି, ତ ସବୁ କିଛି ଫୁଲଫିଲ୍ କରିହେବନି। ତ ଗଭର୍ଣ୍ଣମେଣ୍ଟ କିଛିଟା ବି ତ କରୁ, କିଛିଟା ତ କଲେ କିଛି ବି ତ କମ୍ ହେଇପାରେ, ବରଂ ଆଗକୁ କିଛି ହେଇପାରିବ।
ନିଶ୍ଚିତ ରୂପେ ଜଣେ ଛାତ୍ର ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କର କଲେଜରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ମାତ୍ର 2 ଘଣ୍ଟା ହେଲା ସେ ଅପେକ୍ଷା କରିଛନ୍ତି, ନା ତାଙ୍କୁ ବସ୍ ମିଳୁଛି ନା କୌଣସି ଗାଡ଼ି ମିଳୁଛି ସେ ତାଙ୍କ କଲେଜ ପର୍ଯ୍ୟନ୍ତ ଯାଇପାରିବେ। କେବଳ ଆଜି ନୁହେଁ, ଗତ 2 ଦିନ ହେବ ମଧ୍ୟ ସେ ଏମିତି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଅନେକ ଗୁଡ଼ିଏ ଯାତ୍ରୀ ଅଛନ୍ତି, ଆମେ ନିଶ୍ଚିନ୍ତ ପ୍ରତିକ୍ରିୟା ନେବା ଆଉ ମଧ୍ୟ ସେମାନଙ୍କର ଅସୁବିଧା ବୁଝିବା। କେଉଁଠୁ ଆସିଛନ୍ତି?
ଭାଇ, ବାଲେଶ୍ୱରରୁ।
ହଇରାଣ ହେଉଛନ୍ତି ନା ନାହିଁ?
ବହୁତ ବହୁତ ହଇରାଣ ଭାଇ, କହିଲେ ନ ସରେ, ଏତେ ହଇରାଣ ଆଉ କୁହନ୍ତୁନି, କୁହନ୍ତୁନି।
କେଉଁଠିକି ଯାଉଥିଲେ?
ମୁଁ ଯିବି ଖୋର୍ଦ୍ଧା ଯିବି ଏବେ। ସେପଟେ ତ ବସ୍ ମନା କରିଦେଲା, ଚଢ଼େଇଥିଲା ପ୍ରଥମ, କହିଲା ନା ଆମ ବସ୍ ଯିବନି। ଚଢ଼େଇକି ପୁଣି କହୁଛି ଆମ ବସ୍ ଯିବନି, ଆପଣ ସେଠି 21 ନମ୍ବର, 20 21 ନମ୍ବର ବସ୍ରେ ଯାଆନ୍ତୁ ବୋଲି। ପୁଣି ହଇରାଣ ହେଇକି ଛିଡ଼ା ହେଇଛୁ ଆଉ ସେପଟେ।
ବସ୍ ଚଢ଼େଇ ଦେଲା?
ସେଠି ଯେଉଁ ଗୋଟେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ା ସେପଟେ ଛିଡ଼ା ହୁଏ, ସେ ଆଗ ଡାକିଲା, କହିଲା ହଁ ଖୋର୍ଦ୍ଧା ଯିବୁ, ଚଢ଼େଇଦେଲା। ତାପରେ କିଛି ସମୟ ପରେ କହିଲା ବସ୍ ବସନ୍ତୁ, ବସିଲୁ। ତାପରେ କହିଲା ନାଇଁ ନାଇଁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଆମ ବସ୍ ଯିବନି, ସେପଟେ ଗଭର୍ଣ୍ଣମେଣ୍ଟ ବସ୍ ଯିବ, ସେପଟକୁ ଯାଅ। ଏମିତି ହଇରାଣ ସକାଳଠୁ, ଏମିତି କେଉଁ ବସ୍ରେ ଯିବ? ଟ୍ରେନ୍ରୁ ଓହ୍ଲେଇକି ବାଲେଶ୍ୱରରୁ ଆସିକି ପରେ ଭୁବନେଶ୍ୱର ବି ହଇରାଣ।
ଆପଣମାନେ କାହିଁ ହଇରାଣ ହେଉଛନ୍ତି ଜାଣିଛନ୍ତି?
କାହିଁକି, କ'ଣ ପାଇଁ, କେମିତି ଜାଣିବା? ଆମରି ଦୋଷ। ଆମେ ଯାହାକୁ ବାଛିଛୁ, ଆମେ ଯାହାକୁ ସିଲେକ୍ସନ୍ କରିଛୁ, ସେ ଆମକୁ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି। ଆମର ଯେଉଁ ଯାହା ବି ସିଷ୍ଟମ୍ ଅଛି, ଆମ ସିଷ୍ଟମ୍କୁ ଠିକ୍ ସେ ଚଳେଇ ପାରୁନାହାନ୍ତି, ସେଇଥିପାଇଁ ଆମେ
ଡ୍ରାଇଭର ସଂଘଙ୍କ ଆନ୍ଦୋଳନ ରହିଛି, ସେଥିପାଇଁ ଗାଡ଼ି ମଟର ଚାଲୁନି। ସରକାରଙ୍କର କ'ଣ ଭୁଲ ରହିଲା?
ତଥାପି ତାଙ୍କର ଦାବି ଯାହା ବି ହଉ, ତା ସାଙ୍ଗେ ସାଙ୍ଗରେ ଯଥାଶୀଘ୍ର ମ୍ୟୁଚୁଆଲ୍ କରିବା ଦରକାର କି ନାହିଁ? ପୁଣି ତାହେଲେ ଦେଲେ ଯାଇକିନା ସିନା ପ୍ରୋବ୍ଲେମଟା ସଲ୍ଭ ହେବ। ଆନ୍ଦୋଳନ ତ ସମସ୍ତେ କରୁଛନ୍ତି, ଡ୍ରାଇଭର ସଂଘ, ଶ୍ରମିକ ସଂଘ, ତେଣୁ ସମସ୍ତେ ତ ଆନ୍ଦୋଳନ କରୁଛନ୍ତି। କ'ଣ କରିବା? ତାଙ୍କ ପୁଣି ଦାବି ତାଙ୍କ ସାଙ୍ଗରେ ମ୍ୟୁଚୁଆଲ୍ କରିକି ତାଙ୍କର ଯେଉଁ ଯାହା ବି ଫୁଲଫିଲ୍ କରିବାର ଅଛି।
ସରକାର ସେମାନଙ୍କ ଦାବି ଶୁଣି ନେବା ଆବଶ୍ୟକ।
ପୁରା ଦାବି ନ ଶୁଣନ୍ତୁ, ଯାହା ଯେତିକି ହେଇପାରିବ, ଯେତେ ପର୍ଯ୍ୟନ୍ତ ହେଇପାରିବ ସେତିକି ତ ଦେବା ଶୁଣିବା ନିହାତି ଦରକାର ନା। କିଛି ତ ଥିବ ତାଙ୍କର ଗ୍ୟାପ୍, ଯେଉଁଟାକି ତାଙ୍କର ଫୁଲଫିଲ୍ ହେଇପାରୁନି, ତାଙ୍କର ପେଟ ପୋଷି ପାରୁନଥିବେ, ସେଇଥିପାଇଁ ସେ କରୁଥିବେ।